Friends, welcome to my YouTube channel Pradhan Motivation. ଗୁରୁ ଗୋବିନ୍ଦ ଦୋଇ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଯୋ ଗୋବିନ୍ଦ ଦିଏ ମିଲାଏ। ଏଇ ଉକ୍ତିକୁ ନେଇକି ଆଜିର ଭିଡ଼ିଓଟି। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାର ଅର୍ଥ ମୁଁ ନିଶ୍ଚିତ ଆପଣଙ୍କୁ କହିବି। ଆଉ ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ନିଜେ ଜାଣିପାରିବେ ଆପଣଙ୍କ ଜୀବନରେ କିଏ ବଡ଼, ଗୁରୁ ନା ଭଗବାନ। ଗୋଟେ ଗ୍ରାମରେ ବୈରାଗ୍ୟବତୀ ନାମକ ଜଣେ ମହିଳା ବା ନାରୀ ଥାନ୍ତି। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସବୁବେଳେ ପୂଜା ଅର୍ଚ୍ଚନା କରନ୍ତି ଏବଂ ସେଠି ସେ ରହି ଭଗବାନ ବିଷ୍ଣୁଙ୍କ ସେବା କରନ୍ତି। ସେ ଆଚରଣ ବହୁତ ସରଳ ବା ନମ୍ର। ଦିନେ ବୈରାଗ୍ୟବତୀଙ୍କୁ ଗୋଟେ ଚୋରଟି ଦେଖି ଭାବିଲା କି ବୈରାଗ୍ୟବତୀଙ୍କ ଠାରୁ ଚୋରି କରିବା ବା ଠକିବା ବହୁତ ସହଜ ଏବଂ ସେ କଣ କଲା ନା ଗୋଟେ ସାଧୁ ବେଶ ଧାରଣ କଲା। ସାଧୁ ବେଶ ଧାରଣ କଲା ଏବଂ ବୈରାଗ୍ୟବତୀଙ୍କ ପାଖକୁ ଗଲା। ଫ୍ରେଣ୍ଡସ୍, ମନ ଦେଇକି ଶୁଣନ୍ତୁ, ସାଧୁ ବେଶ ଧାରଣ କରିବା ସହଜ, କିନ୍ତୁ ଆଚରଣରେ ସାଧୁତା ଆଣିବା ବହୁତ କଷ୍ଟ। ଦିନେ ରାବଣ ବି ସାଧୁ ବେଶ ଧାରଣ କରି ମାଙ୍କୁ ଯାଇଥିଲା ହରଣ କରିବାକୁ। ତାପରେ ସେ ଚୋରଟି କଣ କଲା? ସାଧୁ ବେଶ ଧାରଣ କଲା ଏବଂ ବୈରାଗ୍ୟବତୀଙ୍କ ପାଖ ଠାରୁ ଗଲା। ବୈରାଗ୍ୟବତୀଙ୍କୁ କହିଲା, ମା, ଗୋଟେ ଗ୍ଲାସ ପାଣି ମିଳିବ? ତାପରେ ବୈରାଗ୍ୟବତୀ କହିଲା, ନିଶ୍ଚୟ ଗୁରୁଦେବ, ନିଶ୍ଚୟ ମିଳିବ, ଆପଣ ଆସନ୍ତୁ। ତାପରେ ସେ ସାଧୁ ରୂପୀ ଧାରୀ ଚୋରଟି କହିଲା, ମା, ତୁମେ କଣ ଦୀକ୍ଷା ନେଇଛ? ଯିଏ ଦୀକ୍ଷା ଗ୍ରହଣ ନ କରିଛି, ମୁଁ ତାଠାରୁ ପାଣି ବି ଗ୍ରହଣ କରେନି। ତାପରେ ବୈରାଗ୍ୟବତୀ କହିଲା, ନାଇଁ ଗୁରୁଦେବ, ମୁଁ ତ ଦୀକ୍ଷା ନେଇନି, ଯଦି ଆପଣ ଚାହିଁବେ ତେବେ ମତେ ଦୀକ୍ଷା ଦେଇପାରିବେ। ତାପରେ ସେ ସାଧୁ ରୂପଧାରୀ ଚୋରଟି କହିଲା, ଠିକ ଅଛି, ମୁଁ ତୁମକୁ ଦୀକ୍ଷା ଦେବି, କିନ୍ତୁ ମୋ ଦୀକ୍ଷା ଏମିତି ସେମିତି ଦୀକ୍ଷା ନୁହେଁ। ମୋ ଠାରୁ ଦୀକ୍ଷା ନେବାକୁ ହେଲେ ଏକାନ୍ତକୁ ଯିବାକୁ ପଡ଼ିବ, ମୋ ସହିତ ଜଙ୍ଗଲକୁ ଯିବାକୁ ପଡ଼ିବ। ତାପରେ ବୈରାଗ୍ୟବତୀ ଶୁଣିଲା ଏବଂ ବୈରାଗ୍ୟବତୀ କହିଲା କି ଠିକ ଅଛି, ଯଦି ମତେ ଦୀକ୍ଷା ଆପଣ ଦେବେ ତ ମୁଁ ଏକାନ୍ତକୁ ନିଶ୍ଚିତ ଯିବି। ତାପରେ ସେ ସାଧୁ ରୂପଧାରୀ ଚୋରଟି କହିଲେ, ଆଚ୍ଛା, ତୁମର ସୁନା ଗହଣା ଟଙ୍କା ସମ୍ପତ୍ତି ଯାହା ବି ଅଛି ସବୁ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ଏଠି ମାନେ ବୈରାଗ୍ୟବତୀ ଏତେ ସରଳ ଯେ ସେ ପଚାରିଲେନି ବି ମତେ ଦୀକ୍ଷା ନେବା ପାଇଁ ଏସବୁ ଟଙ୍କା ପଇସା ସୁନା ଗହଣାର କଣ ଆବଶ୍ୟକ ଅଛି। ତାପରେ ବୈରାଗ୍ୟବତୀ କଣ କଲେ? ସେ ସୁନା ଗହଣା ଟଙ୍କା ସମ୍ପତ୍ତି ଯାହା ଥିଲା ସବୁ ନେଇକି ଗଲେ ଜଙ୍ଗଲକୁ ଦୀକ୍ଷା ନେବା ପାଇଁ। କିନ୍ତୁ ଆଜ୍ଞା, ସାଧୁ ରୂପଧାରୀ ଚୋରଟି କଣ କଲା? ବୈରାଗ୍ୟବତୀଙ୍କୁ ଗୋଟେ ଗଛରେ ବାନ୍ଧିଦେଲା ଏବଂ ଯାହା ଟଙ୍କା ସୁନା ଗହଣା ଯାହା ସମ୍ପତ୍ତି ସବୁ ନେଇକି ପଳେଇଲା। ଏବଂ ଯିବା ପୂର୍ବରୁ ଗୋଟେ କଥା କହିଲା କି ତୁମେ ଏଇଠି ବନ୍ଧା ହେଇକି ଥାଅ, ମୁଁ 7 ଦିନ ପରେ ଆସିବି ଏବଂ ତୁମକୁ ବନ୍ଧନ ମୁକ୍ତ କରିବି ଏବଂ ତୁମକୁ ଦୀକ୍ଷା ଦେବି। ତାପରେ ଆଜ୍ଞା କଣ ହେଲା ନା, ଦିନ ପରେ ସନ୍ଧ୍ୟା, ସନ୍ଧ୍ୟା ପରେ ରାତି, ରାତି ହେଲା। ତାପରେ ବୈରାଗ୍ୟବତୀଙ୍କ ବାପା ବହୁତ ଖୋଜିଲେ, ବୈରାଗ୍ୟବତୀଙ୍କୁ ପାଇଲେନି। ଶେଷରେ କଣ କଲେ? ଗୋଟେ ଘୋଡ଼ାରେ ଚଢିଲେ ଏବଂ ଜଙ୍ଗଲକୁ ଚାଲିଗଲେ ବୈରାଗ୍ୟବତୀଙ୍କୁ ଖୋଜିବା ପାଇଁ। ଦେଖିଲେ ବୈରାଗ୍ୟବତୀ ଗୋଟେ ଗଛରେ ବନ୍ଧା ହେଇଛନ୍ତି ଏବଂ ଗଲେ, ପଚାରିଲେ, ମା, ତୋତେ ଏଇଠି କିଏ ବାନ୍ଧିଛି? ଆଉ ଚାଲ, ମୁଁ ତୋତେ ଖୋଲି ଦଉଛି। ନାଇଁ ବାପା, ମତେ ମୋ ଗୁରୁଦେବ ଏଇଠି ବାନ୍ଧିଛନ୍ତି ଏବଂ ମୋ ଗୁରୁଦେବ ଆସିବେ 7 ଦିନ ପରେ, ମତେ ଏଇଠି ଖୋଲିବେ ଏବଂ ଦୀକ୍ଷା ଦେବେ। ତାପରେ ବୈରାଗ୍ୟବତୀଙ୍କ ବାପାଙ୍କୁ କହିଲା, ନାଇଁ ମା, ସେ କୌଣସି ଗୁରୁ ଫୁରୁ କେହି ନୁହେଁ, ସେ ଗୋଟେ ଚୋର ଥିଲା, ତୋଠାରୁ ସୁନା ଗହଣା ଟଙ୍କା ସମ୍ପତ୍ତି ସବୁ ଲୁଟିକି ନେଇ ଚାଲିଗଲା, ସେ ଆଉ ଆସିବେନି। ତାପରେ ବୈରାଗ୍ୟବତୀ ଗୋଟେ କଥା କହିଲେ, ତୁମେ ମୋ ବାପା, ତୁମକୁ ମୁଁ ସମ୍ମାନ ଦଉଛି, ତୁମେ ଏଠୁ ଚାଲିଯାଅ। ମତେ ମୋ ଗୁରୁଦେବ ଏଇଠି ବାନ୍ଧିଛନ୍ତି ମାନେ ମୋ ଗୁରୁଦେବ ଆସିଲେ ହିଁ ମତେ ଖୋଲିବେ। କିଛି ବୁଝେଇଲା ପରେ ଯେତେବେଳେ ବୈରାଗ୍ୟବତୀ ନ ମାନିଲେ, ତାଙ୍କ ବାପା ତାଙ୍କ ଘରକୁ ଚାଲିଗଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ ଭଗବାନ ବିଷ୍ଣୁ ନାରଦଙ୍କୁ ଡାକିଲେ ଏବଂ ପଚାରିଲେ, ନାରଦ ମହାରାଜ, ଯେଉଁ ମନ୍ଦିରରେ କେବେ ବି ଘଣ୍ଟ ହୁଳାହୁଳି ପୂଜା ବନ୍ଦ ହୁଏନି, ସେଇ ମନ୍ଦିରରେ 3 ଦିନ ହେଲା ଘଣ୍ଟ ହୁଳାହୁଳି ବନ୍ଦ ଅଛି ଏବଂ ମୋ ଭକ୍ତ କୁଆଡ଼େ ଗଲେ? ତାପରେ ନାରଦ ମହାରାଜ କହିଲେ, ପ୍ରଭୁ, ଗୋଟେ ଚୋର ମାନେ ସାଧୁ ରୂପଧାରୀ ଚୋରଟି ଆସିଲା, ଆପଣଙ୍କ ଭକ୍ତକୁ ବା ଗୋଟେ ଗଛରେ ବାନ୍ଧି ଦେଇଛି ଏବଂ ତାଙ୍କଠାରୁ ସୁନା ଗହଣା ସବୁ ନେଇକି ଲୁଟି ନେଇକି ପଳେଇଛି। ତାପରେ ଭଗବାନ ବିଷ୍ଣୁ କହିଲେ, ଆଚ୍ଛା ଠିକ ଅଛି, ତୁମେ ଯାଅ, ମୋ ଭକ୍ତକୁ ବନ୍ଧନ ମୁକ୍ତ କର। ତାପରେ ନାରଦ ଚାଲିଗଲେ ମର୍ତ୍ତ୍ୟପୁରକୁ। ନାରାୟଣ ନାରାୟଣ କହି ଯେତେବେଳେ ବୈରାଗ୍ୟବତୀଙ୍କ ପାଖରେ ପହଞ୍ଚିଛନ୍ତି, ବୈରାଗ୍ୟବତୀ ତାଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରିଲା। ତାପରେ ନାରଦ ମହାରାଜ କହିଲେ, ମୁଁ ତୁମକୁ ଆସିଛି ଏଇଠୁ ବନ୍ଧନ ମୁକ୍ତ କରିବାକୁ, ମତେ ପ୍ରଭୁ ପଠେଇଛନ୍ତି। ତାପରେ ବୈରାଗ୍ୟବତୀ ସେ କଥା ହିଁ କହୁଛନ୍ତି, ଆପଣ ହଉଛନ୍ତି ନାରଦ ମହାରାଜ, ଆପଣଙ୍କୁ ମୁଁ ସମ୍ମାନ ଦଉଛି, ମତେ ଏଇଠି ମୋ ଗୁରୁଦେବ ବାନ୍ଧିଛନ୍ତି ମାନେ ମୋ ଗୁରୁଦେବ ଆସିଲେ ହିଁ ଖୋଲିବେ। ତାପରେ ନାରଦ ମହାରାଜ କହିଲେ କି ତୁମେ କଣ ପାଗଳ ହେଇଯାଇଛ? ସେ ଗୁରୁ ଫୁରୁ କେହି ନୁହେଁ, ସେ ଗୋଟେ ଚୋର ଥିଲା, ଠକ ଥିଲା, ତୁମଠାରୁ ସୁନା ଗହଣା ସବୁ ଲୁଟି ନେଇକି ପଳେଇଛି। ତାପରେ ବୈରାଗ୍ୟବତୀ କହୁଛନ୍ତି, ସେ ତ ମୋ ପାଇଁ ମହାନ ଗୁରୁ। ଦେଖନ୍ତୁ, ଏତେ ବର୍ଷ ମୁଁ ପୂଜା ପାଠ କଲା ପରେ ମୋ ଗୁରୁ ଆସିଲେ, ମୋତେ 3 ଦିନ ଭିତରେ ଆପଣଙ୍କର ଦର୍ଶନ ହେଲା। ତାପରେ ନାରଦ ମହାରାଜ ଚୁପ୍ ରହିଗଲେ, କିଛି ଆଉ କହିପାରିଲେନି ଏବଂ ଚାଲିଗଲେ ଭଗବାନ ବିଷ୍ଣୁଙ୍କ ପାଖକୁ ଏବଂ କହିଲେ, ଭଗବାନ, ମୋ ଦ୍ୱାରା ତ କିଛି ହେଇପାରିଲାନି, ଏବେ ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ଭଗବାନ ବିଷ୍ଣୁ କଣ କଲେ? ମର୍ତ୍ତ୍ୟପୁରକୁ ଚାଲି ଆସିଲେ, ମାନେ ଚତୁର୍ଭୁଜ ଅବତାର ନେଇକି। ତାପରେ ଯେତେବେଳେ ବୈରାଗ୍ୟବତୀ ପାଖକୁ ଯାଆନ୍ତି, ବୈରାଗ୍ୟବତୀ ସେମିତି ପ୍ରଭୁଙ୍କ ହାତ ଯୋଡ଼ିକି କୋଟି କୋଟି ପ୍ରଣାମ କଲା। ତାପରେ ଭଗବାନ କହୁଛନ୍ତି, ମୁଁ ତୁମକୁ ଏଠି ବନ୍ଧନ ମୁକ୍ତ କରିବାକୁ ଆସିଛି। ତାପରେ ବୈରାଗ୍ୟବତୀ କହନ୍ତି, ହେ ପ୍ରଭୁ, ଆପଣ ହଉଛନ୍ତି ସ୍ୱୟଂ ଭଗବାନ, ଆପଣଙ୍କୁ ମୁଁ ସମ୍ମାନ ଜଣାଉଛି। ମୋ ଗୁରୁଦେବ ମତେ ଏଠିକି ବାନ୍ଧିଛନ୍ତି, ମାନେ ମୋ ଗୁରୁଦେବ ଆସିଲେ ହିଁ ମତେ ଖୋଲିବେ। ଦେଖନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ଏତେ ବର୍ଷ ପୂଜା ପାଠ କଲା ପରେ ମୋ ଗୁରୁଦେବ ଆସିଲେ ଏବଂ 3 ଦିନ ଭିତରେ ମୁଁ ସ୍ୱୟଂ ମାନେ ନାରଦ ମହାରାଜ ଏବଂ ଆପଣଙ୍କୁ ଦର୍ଶନ କଲି। ତାପରେ ଆଉ କିଛି କହିପାରିଲେନି ବିଷ୍ଣୁ ଏବଂ ଭଗବାନ ବିଷ୍ଣୁ କହିଲେ, ନାରଦ ମହାରାଜ, ତୁମେ ଯାଅ, ସେ ଗୁରୁଦେବଙ୍କୁ ତାଙ୍କର ଧରିକି ଆସ, ସେ ଆସିଲେ ମୋ ଭକ୍ତକୁ ଏଇଠୁ ବନ୍ଧନ ମୁକ୍ତ କରିବେ, ମତେ ଭଲ ଲାଗୁନି। ତାପରେ ନାରଦ ମହାରାଜ ପଚାରିଲେ, ଭଗବାନ, ମୁଁ ତାକୁ ପାଇବି କୋଉଠୁ? ତାପରେ ଭଗବାନ ବିଷ୍ଣୁ କହିଲେ, ଦେଖ, କୋଉଠି ଚୋରି କରିଥିବ କିମ୍ବା ଚୋରିର ପ୍ଲାନିଂ କରୁଥିବ। ତାପରେ ଭଗବାନ ବିଷ୍ଣୁ ଯେତେବେଳେ କହିଦେଇଛନ୍ତି ନାରଦ ମହାରାଜକୁ, ନାରଦ ମହାରାଜ ସ୍ୱୟଂ ଚାଲିଗଲେ ସେ ଚୋରକୁ ଖୋଜିକି ଆଣିବାକୁ। ଦେଖିଲେ କୋଉଠି ଗୋଟେ ଚୋରିର ପ୍ଲାନିଂ କରୁଥିଲା, ତାକୁ ଧରିକି ଆସିଲେ ଏବଂ ସେ ଭଗବାନ ବିଷ୍ଣୁକୁ ଯେତେବେଳେ ଦେଖିଲା, ତାଙ୍କୁ ମୁଣ୍ଡିଆ ମାରିଲା। ତାପରେ ଭଗବାନ ବିଷ୍ଣୁ କହିଲେ, ଗୁରୁଦେବ, ତୁମେ ଆମକୁ କଣ ପାଇଁ ମୁଣ୍ଡିଆ ମାରୁଛ? ଆମେ ତୁମକୁ ମୁଣ୍ଡିଆ ମାରିବା କଥା। ତୁମେ ମୋ ଭକ୍ତକୁ ତୁରନ୍ତ ବନ୍ଧନ ମୁକ୍ତ କର। ତାପରେ ସେ ଚୋରଟି କଣ କଲା? ବୈରାଗ୍ୟବତୀକୁ ବନ୍ଧନ ମୁକ୍ତ କଲା। ତାପରେ ବୈରାଗ୍ୟବତୀ ସେଇଠି ଗୋଟେ କଥା କହିଛନ୍ତି, ଗୁରୁ ଗୋବିନ୍ଦ ଦୋଇ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଯୋ ଗୋବିନ୍ଦ ଦିଏ ମିଲାଏ। ଏଠି ଭଗବାନ ଛିଡା ହେଇଛନ୍ତି ଏବଂ ମୋ ଗୁରୁ ଛିଡା ହେଇଛନ୍ତି, ମୁଁ କାହାକୁ ମୁଣ୍ଡିଆ ମାରିବି? ମୋ ପାଇଁ ମୋ ଗୁରୁ ବଡ଼, ଯାହାଙ୍କ ଯୋଗୁଁ ମୁଁ ଭଗବାନଙ୍କୁ ଭେଟିଛି, ମାନେ ଭଗବାନ ସହିତ ଦେଖାଇଛି। ଫ୍ରେଣ୍ଡସ୍, ମୁଁ ଏହା କହିବାର ଅର୍ଥ ହେଉଛି, ଆପଣମାନେ ଲାଇଫରେ ଏମିତି ଜଣକୁ ବାଛନ୍ତୁ ଯିଏକି ଆପଣଙ୍କ ଜୀବନରେ ସବୁବେଳେ ମାନେ ଭଲ ବାଟ ଆପଣଙ୍କୁ ଦେଖାଉଥିବ। ଆପଣ ଅନ୍ଧାରକୁ ଯାଇଛନ୍ତି, ଆପଣଙ୍କୁ ଆଲୋକ ଆଣୁଥିବ। ତେଣୁକରି ଆପଣ ଲାଇଫରେ ଏମିତି ଜଣକୁ ବାଛନ୍ତୁ ଯିଏକି ଆପଣଙ୍କ ଲାଇଫରେ ସବୁବେଳେ ଆପଣଙ୍କ ସାଥ ଦେବ, ଆପଣଙ୍କୁ ସହି ରାସ୍ତା ଦେଖେଇବ। ଆପଣ ଥରେ ଆପଣଙ୍କ ଗୁରୁଙ୍କୁ ଆପଣ ଜୀବନର ଚାବିକାଠି ଦିଅନ୍ତୁ ନା, ଦେଖନ୍ତୁ, ସଫଳତାର ସ୍ୱାଦ ନିଶ୍ଚୟ ପାଇବେ। ଫ୍ରେଣ୍ଡସ୍, ଭଗବାନଙ୍କୁ ପାଇବାକୁ ହେଲେ ଆପଣଙ୍କ ଗୁରୁଙ୍କ ସେବା ନିହାତି ଦରକାର, ଗୁରୁଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ତଳେ ଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।